ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ବଣ୍ଡା ଗେଟଅପ୍ଟା ଏଇଟା। ତ ବନାଙ୍ଗବୋଟା ହଉଛି ଗୋଟେ, ଏମାନେ ଯେତେବେଳେ ଜଙ୍ଗଲକୁ ଯାଇଥାନ୍ତି ଫୁଡ କଲେକ୍ସନ କରିବା ପାଇଁ, ଫୁଡ କଲେକ୍ସନ କରିବା ଟାଇମରେ ତାଙ୍କର କ'ଣ ହୁଏ ନା, ଆନିମଲ ଯଦି କିଛି ଆଟାକ୍ କଲା, ତ ଆନିମଲ ଯଦି ଆଟାକ୍ କଲା, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବୋଲି, ତାଙ୍କୁ ସେଫ୍ ହେବା ପାଇଁ ବୋଲି ନା, ସେଫଲି ତାକୁ ସେଫ୍ଟି ପାଇଁ ବୋଲି ଏଇଟା ପିନ୍ଧିଥାନ୍ତି। ଯେତିକି ସବୁ ପିନ୍ଧିଥାନ୍ତି ବେକରେ ଯୋଉଟା ଅଛି, ଯୋଉଟା ମାନେ ତାଙ୍କର ଚାଇଲ୍ଡ ଯାକ ଏମାନେ ସବୁ। ତ ମତେ ତ ବୁଲଉଛନ୍ତି ଗାଁଟା। ରାମାୟଣ କାଳରେ ଏ ଜାଗାରେ ବାଲି ସୁଗ୍ରୀବ ଏଠି ଯୁଦ୍ଧ କରିଥିଲେ ବୋଲି ତାଙ୍କେ କହିଥାନ୍ତି। ସେଥିପାଇଁ ତାକୁ ବାଲି ପାହାଡ଼ ବୋଲିକିନା କହିଥାନ୍ତି। ଆଉ ପାହାଡ଼, ପର୍ବତ, ନଦୀ, ଝରଣା ସୌନ୍ଦର୍ଯ୍ୟ କଳରେ ବସା ବାନ୍ଧିଥିବା ବଣ୍ଡା ଆଦିବାସୀମାନଙ୍କ ଗାଁ ନାଁ ତାର ଅଣ୍ଡ୍ରାହେଲ। ତ ଅନେକ ବଣ୍ଡା ଆଦିବାସୀମାନେ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ପୋଷାକକୁ ବଞ୍ଚେଇ ରଖିକି ବାସ କରୁଛନ୍ତି ଏହି ସୁନ୍ଦର ଗାଁରେ। କେହି କହିଥାନ୍ତି ଏମାନଙ୍କୁ 60,000 ବର୍ଷ ପୂର୍ବେ ଆଫ୍ରିକାରୁ ଆସିକି ଏଠାରେ ବାସ କରୁଛନ୍ତି। କେହି କହିଥାନ୍ତି ମାତା ସୀତା ରାମାୟଣ କାଳରେ ଏମାନଙ୍କୁ ଅଭିଶାପ ଦେଇଥିଲେ ବୋଲି ଏମାନେ ଆଜି ଅର୍ଦ୍ଧ କପଡ଼ା ପିନ୍ଧିକି ଜୀବନଯାପନ କରୁଛନ୍ତି। ତ କେହି କହିଥାନ୍ତି ଏମାନଙ୍କୁ ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ହେଇକି ଆଫ୍ରିକାରୁ ଆସିକି ମାଲକାନଗିରି ଜିଲ୍ଲାରେ ଜଡ଼ିତ ହୋଇଛି। ସମୟ ପରିବର୍ତ୍ତନ ହେବା ସହିତ ନିଜକୁ ପରିବର୍ତ୍ତନ କରିଛନ୍ତି। ବଣ୍ଡା ଆଦିବାସୀମାନେ ସମୟ ସହିତ ପାଦକୁ ପାଦ ମିଶାଇକି ଚାଲୁଛନ୍ତି। ସତରେ କ'ଣ ଆଫ୍ରିକାରୁ ଆସିଛନ୍ତି ନା ସତରେ କ'ଣ ମାତା ସୀତା ସେମାନଙ୍କୁ ଅଭିଶାପ ଦେଇଥିଲେ? ଯଦି ଆପଣମାନେ ଅଧିକ କିଛି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତ ସେମିତି ଏକ ସୁନ୍ଦର ବଣ୍ଡା ଗାଁ ଦେଖିବା ପାଇଁ ବାହାରିଥିଲି ଅଣ୍ଡ୍ରା ହେଲ୍ରେ। ତ ଚାଲନ୍ତୁ, କ'ଣ ଥିଲା ସେ ଦିନର ଦୃଶ୍ୟ। ତ ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆଜି ମୁଁ ଆପଣଙ୍କୁ ବହୁତ ଦିନ ପରେ ଗୋଟେ ଏମିତିକା ଟ୍ରାଇବ୍ସ ଉପରେ ନେଇକିନା ଆସିଛି। ଏ ଯେଉଁ ଟ୍ରାଇବ୍ସଟା ଅଛନ୍ତି, ଏଇ ଯେଉଁ ଆଦିବାସୀମାନେ ଅଛନ୍ତି, ଏମାନେ କେବଳ ବହୁତ ଫେମସ୍ ଟ୍ରାଇବ୍ସଟା ଯେଉଁଠି ମାଲକାନଗିରି ଡିଷ୍ଟ୍ରିକ୍ଟର। ଏମାନେ କେବଳ ମାଲକାନଗିରି ନୁହଁ, ସାରା ଓଡ଼ିଶାରେ, ବହୁତ ସାରା ଇଣ୍ଡିଆ, ଅଲ୍ ଇଣ୍ଡିଆରେ ଏମାନେ ବହୁତ ଫେମସ୍ ଟ୍ରାଇବ୍ସଟା। ଏମାନେ ବହୁତ ସାରା ନାଁ ରହିଛି ୟାଙ୍କର। ତ ସେମିତିକା ଟ୍ରାଇବ୍ସ ଉପରେ ମୁଁ କିଛି ଦେଖିବା ପାଇଁ ବାହାରିଲି। ଏଇ ଯେଉଁ ଟ୍ରାଇବ୍ସଟା ଅଛି, ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ନୁହଁ। ମୁଁ ଏଇଟାକୁ ମୋ ଚ୍ୟାନେଲରେ ମୋ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇଥିଲି ଯେତେବେଳେ 2022ରେ, ତାପରେ 2023 ଲାଷ୍ଟ ଆଡ଼େ ପୁଣି ଥରେ ଆସିଛି, କ'ଣ ରହିଛି ସେ ଜାଗା ଦୃଶ୍ୟ ଦେଖିବା ପାଇଁ ବୋଲିକିନା। ତ ଚାଲନ୍ତୁ, ଆପଣମାନଙ୍କୁ ସେଇ ଯେଉଁ ଟ୍ରାଇବ୍ସଟା ହେଉଛନ୍ତି ବଣ୍ଡା ଟ୍ରାଇବ୍ସଟା। ବଣ୍ଡା ଟ୍ରାଇବ୍ସଟା ହେଉଛନ୍ତି କେବଳ ମାଲକାନଗିରି ନୁହଁ, ପାଖାପାଖି ଛତିଶ ଆନ୍ଧ୍ରପ୍ରଦେଶରେ ମଧ୍ୟ ବହୁତ ଜଣ ଦେଖାଯାଇଥାନ୍ତି, ଆଉ ମାଲକାନଗିରି, କୋରାପୁଟ ଡିଷ୍ଟ୍ରିକ୍ଟରେ। ତ ଏମାନେ କେବଳ ଏତିକି ଏରିଆ ଦେଖାଯାଇଥାନ୍ତି। ଆଉ ଏମାନେ ବହୁତ ଆଇସୋଲେଟେଡ୍ ଥିଲେ। ଏମାନେ ସରକାର ସହିତ ବହୁତ ବିଚ୍ଛିନ୍ନ ହେଇକିନା ଥିଲେ। କିନ୍ତୁ ଯୁଗ ପରିବର୍ତ୍ତନ ହେବା ସହିତ, ସମୟ ପରିବର୍ତ୍ତନ ହେବା ସହିତ ତାଙ୍କର ବି ପରିବର୍ତ୍ତନ ଘଟିଛି। ବହୁତ ସାରା ଡେଭଲପମେଣ୍ଟ ହେଇଛି ତାଙ୍କର କଷ୍ଟ୍ୟୁମ୍ ଉପରେ, ତାଙ୍କର ଟ୍ରାଡିସନାଲ ହାଉସ୍ ଉପରେ କିମ୍ବା ତାଙ୍କର କଷ୍ଟ୍ୟୁମ୍ଟା ବହୁତ କିଛି ଚେଞ୍ଜେସ୍ ଆସିଛି। ତ ମୁଁ ସେଗୁଡ଼ାକ ଦେଖିବା ପାଇଁ ଆସିଛି ଆଉ ଦେଖିବି। ମୁଁ ଏଇ ଯେଉଁ ଏବେ ବର୍ତ୍ତମାନ ପହଞ୍ଚିଛି ମୁଁ ହଣ୍ଡ୍ରା ହେଲ୍ରେ। ହଣ୍ଡ୍ରା ହେଲ୍ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ବଣ୍ଡା ଭିଲେଜଟା ହଣ୍ଡ୍ରା ହେଲ୍ଟା, ଯେଉଁଠିକି 300 ସମଥିଙ୍ଗ ପରିବାର ଏଇଠି ରହୁଛନ୍ତି। ତ ତାଙ୍କର ଦେଖିବି ଆଉ ତାଙ୍କର ଘର ଦେଖିବି, ତାଙ୍କର କଷ୍ଟ୍ୟୁମ୍ କ'ଣ ରହିଥିଲା, ସେମାନେ କ'ଣ ଚାଷବାସ କରୁଛନ୍ତି, ତାଙ୍କର କେମିତି ଖିଆପିଆ କରିଛନ୍ତି, ମୁଁ ସେଗୁଡ଼ାକ ଦେଖେଇବି। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଜି ଅଣ୍ଡ୍ରାହେଲ୍ ଗାଁଟା। ଗାଁଟା ଯେହେତୁ ସମସ୍ତେ ସକାଳୁ ଉଠନ୍ତି, ପାଖାପାଖି 7ଟା 8ଟା ହେଲେ ସମସ୍ତେ ନିଜର ଜଙ୍ଗଲକୁ, ତାଙ୍କର ଜମିକୁ ପଳେଇଥାନ୍ତି। ସେଥିପାଇଁ ବୋଲିକିନା ମୁଁ ବାହାରିଲି ମର୍ଣ୍ଣିଂରେ ମୁଁ ଷ୍ଟାର୍ଟ କରିବି କିଛି ଆଉ, କାହିଁକିନା ଲୋକମାନେ ସେ ଟାଇମ୍ରେ ହିଁ ଥିବେ। ଦିନ ବେଳେ ଆପଣମାନେ ଯେମିତି ଆସିବେ, ବହୁତ କମ୍ ଜଣ ଦେଖିବାକୁ ମିଳିବ। ତ ସେଥିପାଇଁ ବୋଲି ମର୍ଣ୍ଣିଂରେ ମୁଁ ଷ୍ଟାର୍ଟ କରିଛି। ସେଥିପାଇଁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ଯେଉଁ ଅଣ୍ଡ୍ରାହେଲ୍ ଗାଁଟା ବୁଲିବା ପାଇଁ ତ ମୋତେ ବହୁତ ସାରା ଲୋକ ଦେଖିଲେ, କିଏ ବି ମିଳିଲେ ନାହିଁ। କିନ୍ତୁ ଏଇ ଯେଉଁ ଭାଇ ଅଛନ୍ତି, ଶିବାନନ୍ଦ ଭାଇ, ଆଙ୍କେ ମୋତେ ମିଳିଲେ ଆଉ ମୋତେ ସପୋର୍ଟ କରୁଛନ୍ତି। ତାକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଙ୍କେ ମୋତେ ବୁଲେଇବେ ତାଙ୍କ ଗାଁଟା। ଆଉ ତ ଏଇଟା ହଉଛି ଏ ଜାଗାର ଟ୍ରାଇବ୍ସ ଯାକ, ବଣ୍ଡା ଟ୍ରାଇବ୍ ଯାକ। ସମସ୍ତେ ଏବେ ଖାଉଛନ୍ତି, ସକାଳୁ ସକାଳୁ ଖାଇଦିଅନ୍ତି ଆଉ ସମସ୍ତେ ନିଜର ଜଙ୍ଗଲ ଜମିକୁ ପଳେଇଥାନ୍ତି। ଆଉ ଏଗୁଡ଼ା ସବୁ ବଣ୍ଡା ଚାଇଲ୍ଡ ମାନେ, ଏମାନେ ପଢ଼ାପଢ଼ି କରୁଛନ୍ତି।
ପାଠ ପଢୁଛନ୍ତି ନା ନାଇଁ? ପଢୁଛନ୍ତି ନା? ତ ହେମିତି ଚାଲନ୍ତୁ, ତାଙ୍କର ଯୋଉ କଷ୍ଟ୍ୟୁମଟା ଆପଣଙ୍କୁ ମାନଙ୍କୁ ବହୁତ ସାରା ଟୁରିଷ୍ଟକୁ ବହୁତ ସାରା ଆଟ୍ରାକ୍ସନ କରିଥାଏ। ତାଙ୍କର କପଡ଼ାଟା ସେମାନେ ଅର୍ଧ କପଡ଼ା ପରିଥାନ୍ତି ଅଧା, ଆଉ ସବୁଥିରେ ସେମାନେ ମାଳି ହିଁ ଗୁଡ଼େଇଥାନ୍ତି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଅଛି ମୁଁ ଗୋଟେ ବଣ୍ଡା ଯୋଉ କମ୍ୟୁନିଟିର ଟ୍ରାଇବ୍ସ ଅଛନ୍ତି, ଆଦିବାସୀ ମାନେ ଅଛନ୍ତି, ତାଙ୍କ ପାଖରେ ଅଛି। ତ ନମସ୍କାର ମା।
ନମସ୍କାର।
ଆପଣଙ୍କ ନାଁ କଣ?
ଗୁରୁବାର ସୀସା।
ଗୁରୁବାର ସୀସା। ତ ଗୁରୁବାର ସୀସା ଆଙ୍କର ଏ ଜାଗାରେ ହଁ ଯୋଉମାନେ ବଣ୍ଡା କମ୍ୟୁନିଟିର ଅଛନ୍ତି, ତାଙ୍କର ଯେମିତି ସୀସା, ବଡନାଇକ, କିର୍ସାନୀ ଟାଇପର ଲୋକମାନେ ହିଁ ଏ ତାଙ୍କର ଟାଇଟେଲଟା ହେଇଥାଏ ସେମିତି, ସରନେମଟା ତ ସେମିତି। ଆଉ ଯୋଉ ଟୋଟାଲ ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ବଣ୍ଡା ଗେଟଅପଟା। ଏଇଟା ତ ବଣ୍ଡା ଗେଟଅପଟା। ଏଇଟା କଣ କୁହାଯାଏ? ରିନାଙ୍ଗବ। ଏଇଟା ହଉଛି ରିନାଙ୍ଗବ, ଏଇଟା ହଉଛି ଜୁଙ୍ଗଜୁଙ୍ଗଲୁ। ଜୁଙ୍ଗଜୁଙ୍ଗଲୁ। ଏଇଟା
ଖାଙ୍କରା।
କାଗଲା। ଆଉ ଏଇଟା ଟୋଟାଲ ମାଳି ହଉଛି ଲୁବେଡା।
ଲୁବେଡା।
ଆଉ ତଳେ ଯୋଉଟା ଆପଣମାନେ ଯୋଉ ପିନ୍ଧିଛନ୍ତି, ଦେଖୁଛନ୍ତି ଆପଣମାନେ, ସେଇଟାକୁ ଏମାନେ ହଁ ରିଙ୍ଗା।
ରିଙ୍ଗା।
ରିଙ୍ଗା କହିଥାନ୍ତି। ତ ଏଇ ଯୋଉ ଏଇଟା ଟୋଟାଲ ଯୋଉ ପିନ୍ଧିଛନ୍ତି ଏମାନେ, ତାଙ୍କର ଚୁଟି ତ ସେମାନେ ବଢେଇ ନଥାନ୍ତି। ବହୁତ ସାରା ଫିମେଲ ଲୋକମାନେ ସେଇଟାକୁ ଚୁଟିଟା ବଢେଇଥାନ୍ତି, କିନ୍ତୁ ଏମାନଙ୍କର କମ୍ୟୁନିଟିରେ ଏମାନେ ଚୁଟିଟା ବଢେଇ ନଥାନ୍ତି। କଣ ପାଇଁ କି ତାଙ୍କର କଲଚର ଅନୁସାରେ, ତାଙ୍କର ଯୋଉ ପରମ୍ପରା ଥିଲା ସେ ଅନୁସାରେ। ଆଉ ଏଇ ଯୋଉ ଟୋଟାଲଟା ପିନ୍ଧୁଛନ୍ତି ଆପଣ ଉପରେ ଯୋଉ ରିନାଙ୍ଗ ବଟା ଦେଖୁଛନ୍ତି ଆପଣମାନେ, ରିନାଙ୍ଗ ବଟା ହଉଛି ଗୋଟେ, ଏମାନେ ଯେତେବେଳେ ଜଙ୍ଗଲକୁ ଯାଇଥାନ୍ତି ଫୁଡ କଲେକ୍ସନ କରିବା ପାଇଁ, ଫୁଡ କଲେକ୍ସନ କରିବା ଟାଇମରେ ତାଙ୍କର କଣ ହୁଏ ନା, ଆନିମଲ ଯଦି କିଛି ଆଟାକ୍ କଲା, ତ ଆନିମଲ ଯଦି ଆଟାକ୍ କଲା, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବୋଲି, ତାଙ୍କୁ ସେଫ୍ ହେବା ପାଇଁ ବୋଲି ନା, ସେଫଲି ତାକୁ ସେଫ୍ଟି ପାଇଁ ବୋଲି ଏଇଟା ପିନ୍ଧିଥାନ୍ତି। ଯେତିକି ସବୁ ପିନ୍ଧିଥାନ୍ତି, ବେକରେ ଯୋଉଟା ଅଛି, ଯୋଉଟା ଇମ୍ପୋର୍ଟାଣ୍ଟ ପାର୍ଟ ଯାକ ସେ ଉପରେ ସେମାନେ କଭର କରି ରଖିଥାନ୍ତି। ତ ଏଇଟା ତ ଏମାନଙ୍କୁ ତ ବହୁତ ସାରା 60 ବର୍ଷ, 60,000 ବର୍ଷ ପୂର୍ବେ ଏମାନେ ଯେ ଆଫ୍ରିକାରୁ ଆସିଥିଲେ ବୋଲି କହୁଛନ୍ତି, ସେଇଟା ମୁଁ ବହୁତ ଗୁଗୁଲରୁ ମୁଁ ଦେଖିଛି। ତାଙ୍କର ରିସର୍ଚ୍ଚ କଲା ଟାଇମରେ ମୁଁ ସେଇଟାକୁ ଦେଖିଛି। ଆକ୍ଚୁଆଲି ରିଏଲ କି ଫେକ୍ ତ ମୁଁ ଏତେ ଜାଣିନି, ରିଏଲ ନା ଫେକ୍ କି ସତ ନା ମିଛ ମୁଁ ଜାଣିନି। ତ ଆପଣମାନେ ଯଦି କିଏ ଯଦି ଜାଣିଥିବେ, ଯଦି ବଣ୍ଡା ମାନଙ୍କ ବିଷୟରେ ଅଧିକ ରିସର୍ଚ୍ଚ କରିଥିବେ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ମୋ ଚ୍ୟାନେଲରେ। ତ ଏମିତି ସବୁ ଆଙ୍କର। ଆଉ ହାତରେ ଯୋଉଟା ପିନ୍ଧୁଛନ୍ତି ସୁମରେଇ।
ସୁମରାଇ।
ସୁମରେଇ ଯୋଉ ଚୁଡ଼ିଟା ପିନ୍ଧୁଛନ୍ତି, ସେଗୁଡା ସୁମରେଇ ବୋଲି ନା କହିଥାନ୍ତି। ଏଗୁଡା ସବୁ କିଣି ଆଣିକି ଯୋଉ ମାଳିଟା ସେମାନେ ନିଜେ ବନେଇଥାନ୍ତି। ଏଗୁଡା ଯେତିକି ସବୁ ଆପଣମାନେ ଦେଖୁଛନ୍ତି, ତ ବହୁତ ସାରା କଷ୍ଟ୍ୟୁମଟା ଏବେ ବର୍ତ୍ତମାନ ସମୟ ପରିବର୍ତ୍ତନ ହେବା ସହିତ ତାଙ୍କର ଚେଞ୍ଜେସ୍ ଆସିଲାଣି। ଏଗୁଡାକ ଏବେ ଲୋକ ଏତେ ପିନ୍ଧୁନାହାନ୍ତି ଡେଭଲପମେଣ୍ଟ ହେବା ଦ୍ୱାରା। ଆଉ ଯୋଉ ଗେଟଅପ୍ ଟା ଅଛି, ଆପଣମାନଙ୍କୁ କହିଦେଉଛି, ଏଇଟା ରାମାୟଣ କାଳରୁ ଗୋଟେ ଲିଙ୍କ ଥିଲା ଯେ ମାତା ସୀତା ଗାଧଉଥିଲେ ବୋଲିକିନା ମୁଁ ଯାହା ଜାଣିଛି, ମାତା ସୀତା ଗାଧଉଥିଲେ, ଏମାନେ ହସି ଦେଇଥିଲେ ବୋଲିକିନା କୁହାଯାଏ। ତ ଗୋଟେ ଅଭିଶାପ ବୋଲିକିନା ମଧ୍ୟ କୁହାଯାଏ।
ଅଭିଶାପ ଦେଇଥିଲେ।
ଅଭିଶାପ ଦେଇଥିଲେ ବୋଲିକିନା କୁହାଯାଇଥାଏ। ତ ସେପଟେ ତ ସୀତା କୁଣ୍ଡଟା ଅଛି, ଆପଣଙ୍କୁ ଦେଖେଇଥିଲି ସେଇଠି ବୋଧେ। ତ ସେଇ ଯୋଉ ବଣ୍ଡା କମ୍ୟୁନିଟି ଲୋକ ଆମର ଏଇ ଏରିଆରେ ହିଁ ଦେଖାଯାଇଥାନ୍ତି, ଖଇରୀପୁଟ ବ୍ଲକରେ, ମାଲକାନଗିରି ଜିଲ୍ଲାର। ତ ଆପଣମାନେ ଯଦି ଆସୁଛନ୍ତି, ତ ଆସିଲେ ଆପଣମାନେ ଦେଖିପାରିବେ ସେଇଟା। ବହୁତ ଜଣ ଯଦି ଆଉ କୋଉ କୋଉମାନେ ଦେଖିଛନ୍ତି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏଇଟା ହେଲା ଟୋଟାଲ ତାଙ୍କର ଗେଟଅପ୍ଟା ଥିଲା ଏମିତି। କଷ୍ଟ୍ୟୁମଟା ଏବେ ଏତେ ପିନ୍ଧୁନାହାନ୍ତି, କିନ୍ତୁ ଯେତେବେଳେ ନାଚ ଗୀତ ପର୍ବପର୍ବାଣୀ ହୁଏ ତାଙ୍କର, ସେ ଟାଇମରେ ଏମାନେ ପିନ୍ଧିକି ସବୁ ନାଚ ଗୀତ କରିଥାନ୍ତି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଆଙ୍କର ଯୋଉ କଷ୍ଟ୍ୟୁମଟା ଅଛି, ଆଙ୍କର ଯୋଉ ଗେଟଅପ୍ଟା ଅଛି, ସେଇଟା ପିନ୍ଧିକି ନାଚିଲା ଟାଇମରେ। ଆଉ ଗୋଟେ ଦିନ ମୁଁ ପର୍ବପର୍ବାଣୀ ନିଶ୍ଚୟ ଆସିବି, ଆପଣଙ୍କୁ ଦେଖେଇବି। ତ ପଛରେ ଦେଖୁଛନ୍ତି, ଏଇଟା ତାଙ୍କର ଗାଈକୁ କି ଜଙ୍ଗଲକୁ ଯାଇଥିଲା ବୋଧେ, କିଏ ଗୋଟେ ତୀର ମାରି ଦେଇଛନ୍ତି, ତ ତାକୁ ଏବେ ଔଷଧ ଲଗାଇ ଦେଉଛନ୍ତି। ତ ଆପଣମାନଙ୍କୁ ମୁଁ ସେଇଟା ଏବେ ଦେଖେଇବି। ତ ଚାଲନ୍ତୁ, ଆପଣ ଦେଖନ୍ତୁ ସେଇଟା। ବହୁତ କିଛି ଗାଁ ବୁଲିଲା ପରେ ବର୍ତ୍ତମାନ ଆସିକିନା ପହଞ୍ଚିଲୁ ତାଙ୍କର ନଦୀ ଆଡ଼େ। ସେପଟେ ତାଙ୍କର ଆଲକୋହଲଟା ବନଉଛନ୍ତି। ତ ସେ ଆଲକୋହଲଟା ତାଙ୍କେ ବହୁତ ଜଣ ତ ବାହାରୁ ଆଲକୋହଲ କିଛି ପିଇନଥାନ୍ତି, ତାଙ୍କର ଲୋକାଲ ଆଲକୋହଲଟା ଏଇଟା ବନଉଛନ୍ତି। ଲୋକାଲ ଆଲକୋହଲ ତାଙ୍କ ମହୁଲରେ କିମ୍ବା ଚାଉଳରେ ଏମିତି ବନେଇଥାନ୍ତି ତାଙ୍କର। ତ ଆଗରୁ ମଧ୍ୟ ଆପଣଙ୍କୁ ଦେଖେଇଛି, କିନ୍ତୁ ଏବେ ମଧ୍ୟ ଦେଖେଇଦେବି, ଆପଣଙ୍କୁ ଦେଖେଇ ଦେଉଛି। ତ ସୁନ୍ଦର ଝରଣାରେ ଗୋଟେ ନଦୀଟା ଫ୍ଲୋ ହେଉଛି, ସେ ପାଖରେ ତାଙ୍କର ଆଲକୋହଲଟା ବନାଉଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି ସେଇଟା। ଏଇଟା ହେଉଛି ଶିଖାଟା ଭାଇ, ତାଙ୍କେ ବହି ଆଣିଥାନ୍ତି ଏ ଜାଗାରେ। ଆଉ ଏଇଟା ହେଉଛି ତାଙ୍କର ଆଲକୋହଲଟା ବନାଉଛନ୍ତି। ଆଉ ସେଇଟା ଭିତରେ ଯେଉଁ ପାଶଟା ଅଛି, ମହୁଲଟା ଅଛି, ଉପରେ ଗୋଟେ ହାଣ୍ଡିଟା ପଡ଼ିଛି, ଦେଖନ୍ତୁ ହାଣ୍ଡିଟା, ସେଇଟା ଇଭାପୋରେଟ୍ ହେଇକିନା ସେ ଯେଉଁ ପାଇପ୍ ଦେଖୁଛନ୍ତି, ପାଇପ୍ରେ ଏଇଟା ମଦଟା ଯାଏ, ତାପରେ ମଦଟା ସେଇଠି ହାଣ୍ଡିରେ କଲେକ୍ସନ୍ ହେଇଥାଏ। ତାପରେ ଏପଟେ ସେଇଟା ଯେତେବେଳେ ମଦଟା ଆସିନା ହିଟ୍ ହୁଏ, ତାକୁ ଥଣ୍ଡା କରିବା ପାଇଁ ବୋଲି ପାଇପ୍ଟା କନେକ୍ସନ୍ କରାଯାଇଛି। ସେଇଠି ଯାଇକିନା ଥଣ୍ଡା ପାଣିଟା ପଡ଼େ, ସେଇଟା ଏତେ ବି ହିଟ୍ ହେବନି। ଭିଲେଜଟା ହେଉଛି ପାଖାପାଖି 300 to 400 something ତାଙ୍କର ଫ୍ୟାମିଲି ରହୁଛନ୍ତି, ଆଉ ସମସ୍ତେ ବଣ୍ଡା କମ୍ୟୁନିଟିର ଲୋକ ରହୁଛନ୍ତି ଏ ଜାଗାରେ। ତ ମୁଁ ତାଙ୍କର ସେଇଠି ବର୍ତ୍ତମାନ ବୁଲୁଛି, ଆଉ ଦେଖିବେ ଏ ଜାଗାର ଗାଁଟା। ତ ଏମିତି ସବୁ। ତ ଏଇଟା ହେଉଛି ତାଙ୍କର ଭିତରେ ସବୁ, ଆଉ ଦୁଇଟା ରୁମ୍ ଏମିତି ଅଛି, ତାଙ୍କେ ମାନେ ଏଇଠି ହିଁ ଶୋଇଥାନ୍ତି। ଆଉ ଭିତରେ ତାଙ୍କ ସାମାନ ଫାମାନ ରଖିବା ପାଇଁ ବୋଲି ଏମିତି ବହୁତ ବଡ଼ ଜାଗା ବି ନୁହଁ କି ବେଶୀ ସାମାନ ବି ନୁହଁ। ଏଗୁଡ଼ାକ ସବୁ ତାଙ୍କର ଚାଉଳ ପତ୍ର ଯାକ ଥାଏ, ତାଙ୍କର ଧାନ ମାଣ୍ଡିଆ ଏସବୁ ଏମିତି ରହିଥାଏ। ଆଉ ଏଗୁଡ଼ାକ କିଛି ବୋଧେ ତାଙ୍କେ ଶୁଖେଇଛନ୍ତି, କିଛି ଶୁଖେଇବା ପାଇଁ, ଆଉ କିଛି ରୋଷେଇ କରିଛନ୍ତି। ଏଇଟା ଚୁଲି ହେଇଥାଏ ତାଙ୍କର, କିଚେନଟା ସବୁ କିଛି ଏଇଠି ହେଇଥାଏ। ତ ଏମିତି ତାଙ୍କର ଗୋଟେ ହିଁ କବାଟଟା ଲଗେଇଛନ୍ତି, ଏମିତି ଲାଗିଥାଏ। ତାଙ୍କର ଟ୍ରାଡିସନ ଅନୁସାରେ କବାଟର ଡ୍ରଇଂଟା ଏମିତି ଥାଏ। ଏଇଟା ଯୋଉ ଦେଖୁଛନ୍ତି ଆପଣମାନେ ଟୋଟାଲଟା ଏଇଟା ଇଟା ନୁହଁ, ଏଗୁଡ଼ା ସବୁ ମାଟିରେ ବନେଇଛନ୍ତି। ଏଇଟା ତ ବହୁତ ବର୍ଷ ହେଇଗଲାଣି, ଆଗରେ ଚାଳ ଛପର ଘର ରହୁଥିଲା, କିନ୍ତୁ ସବୁବେଳେ ଚୁଲିରେ ହିଁ ତାଙ୍କେ ରୋଷେଇ କରିଥାନ୍ତି। ଆଉ ଏଇଟାକୁ ବୋଧେ ତାଙ୍କର ତୁମ୍ବାଟା କୌଣସି ଜିନିଷପତ୍ର ରଖିବା ପାଇଁ ବୋଲି ଏଇଟାକୁ ରଖିଛନ୍ତି। ଆଉ ଏଇଟା ହଉଛି ଶିଖାଟା। ତାଙ୍କର ଯଦି ମ୍ୟାରେଜ କଲଚର ଯଦି କିଛି ବି କହିବି, ଯଦି ଏମାନେ ବହୁତ ଆଗରୁ ଛୋଟବେଳେ, ମାନେ ଆଗରୁ ବହୁତ ଚାଇଲ୍ଡ ମ୍ୟାରେଜ ହେଉଥିଲା, ଯୋଉଟା ମାନେ 14 ବର୍ଷ, 12 ବର୍ଷ, 13 ବର୍ଷ ହେଲେ ତାଙ୍କେ ଚାଇଲ୍ଡ ମ୍ୟାରେଜ କରିଦେଉଥିଲେ। କିନ୍ତୁ ଚାଇଲ୍ଡ ମ୍ୟାରେଜଟା ଏବେ ବର୍ତ୍ତମାନ କମିଗଲାଣି, ଆହୁରି ଏତେ ନାହିଁ, ସବୁ କିଛି ଡେଭଲପ୍ ହେଲାଣି ଏ ଜାଗାଟା। ତ ଏ ଦେ ତ ଭାଇ ଆଙ୍କେ କିଛି ଡରିକି ବୋଧେ ପଳଉଛନ୍ତି, ତାଙ୍କ ଫଟୋ ଉଠୁଛି ବୋଲିକିନା। ଆରେ କାଇଟ୍ ନୁହେଁ ଏଇଟା, କିନ୍ତୁ ତାଙ୍କର ଚାଉଳଟା ପଚା ଚାଲିଛି କୁଲାରେ। ତ ଏମିତି ତ ସେମାନେ ବୋଧେ କିଛି ଡରିକି ପଳଉଛନ୍ତି କି କ'ଣ କି ମୁଁ ତ ଜାଣିନି, ଲାଜ କରୁଛନ୍ତି ବୋଧେ ନା, ଲାଜ କରୁଛନ୍ତି। ତ ଲାଜ କରିକିନା ସେମାନେ ପଳଉଛନ୍ତି। ତ ଏଇଟା କ'ଣଟା ଆସିବା ଭାଇ?
କୁଡ଼ାକୁଡ଼ି, କୁଡ଼ାକୁଡ଼ି।
ଏଇଟା କ'ଣ କରିବେ ଏଇଟା?
କୁଡ଼ାକୁଡ଼ି ବିକିବେ ଏଇଟା।
ଏଇଟା ବିକିବେ ଏଇଟା?
ହଁ।
ହଁ। ଏଇଟା କ'ଣ ହବ, ମାନେ କିଛି ଖାଇବେ ନା ମେଡିସିନ ନା କଣ?
ମେଡିସିନ ତିଆରି ହେବ।
ଏଇଟା ମେଡିସିନ। ତ ଭାଇ ଏଇଟା କି ତାଙ୍କର ଔଷଧୀୟ ବୃକ୍ଷଟା?
ଏ ଦଉଡ଼ିଟା ନାଇଁ କି ଯୋଉ ମୁଣ୍ଡ ବଥା ହେଲେ ମୁଣ୍ଡକୁ ଟିକେ ପିନ୍ଧି ଦେଲେ ଟିକେ ମୁଣ୍ଡ ଛାଡ଼ିବ।
ମୁଣ୍ଡ ବଥା ହେଲେ ସେଇଟା ୟୁଜ୍ କରିବ ନା? ତ ଏଇଟା ମୁଣ୍ଡ ବଥା ହେଲେ ସେମାନେ ୟୁଜ୍ କରିଥାନ୍ତି। ବହୁତ ଆଗରୁ ଏମାନେ ନିଜେ ସବୁ ମାନେ କିଛି ତ କାମ ନଥିଲା, ଏମାନେ ତାଙ୍କର ଏତେ ଚପଲ ଫପଲ କିଛି ପାଦରେ ୟୁଜ୍ କରୁନଥିଲେ, କିନ୍ତୁ ସେମିତି କିଛି ରୋଗ ବି ୟାଙ୍କ ପାଖରେ ନଥିଲା। କିନ୍ତୁ ବହୁତ ସାରା ମାନେ ହେଲ୍ଦି ରହୁଥିଲେ ସେମାନେ, ସେମାନଙ୍କର ଫୁଡ଼୍ ଅନୁସାରେ ସେମାନେ ମିଲେଟ୍ସ ଯାକ ୟୁଜ୍ କରିଥାନ୍ତି। ଆଉ ବହୁତ ପାରିଶ୍ରମିକ ଏମାନଙ୍କର ହେଲ୍ଥ ଫିଜିକାଲି ବହୁତ ଷ୍ଟ୍ରଙ୍ଗ ଏମାନେ। ତ ଏମିତି ଯେଉଁଟା ମାଣ୍ଡିଆ ପେଜ କହିବ ଇନ୍ତେରା, ଇନ୍ତେରା ପରା ନା ତ କ'ଣ ଇନ୍ତେରା। ତ ଇନ୍ତେରା ସେମାନେ ଏମିତି ୟୁଜ୍ କରିଥାନ୍ତି। ଏଇଠି ତାଙ୍କର ଘରଟା, ଆଉ ଘରେ ଦେଖନ୍ତୁ ତାଙ୍କର ଚକି ଅଛି, ଯେଉଁଟାକି ମାଣ୍ଡିଆଟାକୁ ଗୁଣ୍ଡ କରିବା ପାଇଁ ବୋଲି ଏମିତି। ତ ଭାଇ ଏଇଟା ହେଉଛି ତାଙ୍କର ମୁସଲରେ ତାଙ୍କର ସୁହାଟା ଏଇଟା କୁଟୁଛନ୍ତି। ଆଉ ଏଇଟା ତାଙ୍କ କାଙ୍ଗୁ, ଏଇଟା କାଟା କରସା ଭାତ ନା ଲାନ୍ଦା। ତ ଏଇଟା ଭାତଟା ବନେଇବେ କିମ୍ବା ତାଙ୍କର ଆଲକୋହଲଟା। ସେଠି ତାଙ୍କର ସାନ ଛୁଆଟା ସେଠି ଶୋଇଛି ୟାର, ତ ଆଙ୍କୁ ବି ଜ୍ୱର ଏବେ। ଆଉ ଏଇଟା ହେଉଛି ତାଙ୍କର ଭିତରେ ରୁମ୍ଟା, ଆଉ ସେଇଟା କିଛି ଷ୍ଟୋର ରୁମ୍ ଭଳିଆ ତାଙ୍କର ଜିନିଷପତ୍ର ଯାକ ସେଇଠି ରଖିଛନ୍ତି। ଆଉ ଏଇଟା କୁଟୁଛନ୍ତି। ତାଙ୍କର ଦୁଇଟା ହିଁ ରୁମ୍ ଥାଏ, ସବୁ ମାଟିରେ ବନାଇଥାଏ। ସେଇଟା ଗୋଟେ ଶୋଇବା ପାଇଁ, ସେପଟେ ଗୋଟେ ରୁମ୍ଟା ଏମିତି ଅଛି। ଆଉ ଏପଟେ କିଚେନଟା, ସବୁ ତାଙ୍କର ରୋଷେଇବାସ ଏଇଠି ହେଇଥାଏ। ତ ଏମିତି। ହଉ ମା, ନମସ୍କାର। ତ ଏଇଟା ହେଉଛି ସବୁ ନ୍ୟାଚୁରାଲ ୱାଟରଟା, ପାହାଡ଼ ଉପରେ ତାଙ୍କର ପାଣିଟା ଆସୁଛି, ଆଉ ତାଙ୍କେ ଏଇଟା ହିଁ ପିଇଥାନ୍ତି, ପାହାଡ଼ିଆ ପାଣି ହିଁ, ତାଙ୍କର କୌଣସି ମଟର ନାହିଁ। ତ ଉପରେ ହଁ ଅଛି ତାଙ୍କର ଟାଙ୍କିଟା ଅଛି, ସେଇଠୁ ତାଙ୍କର ପାଇପଟା କନେକ୍ସନ୍ ହେଇଛି ଏମିତି, ଆଉ ସପ୍ଲାଏ ହେଉଛି ଏମିତି। ତ ଏମାନେ ମୋତେ ଗାଁ ବୁଲାଉଛନ୍ତି ୟାର, ତାଙ୍କର ବଣ୍ଡା ଭିଲେଜଟା। ଦେଖନ୍ତୁ ଭାଇ, ଏମାନେ ସବୁ ମୋ ପଛରେ ପଛରେ ଆସୁଛନ୍ତି, ମୋତେ ବୁଲାଉଛନ୍ତି ଗାଁ। ଓକେ, ଧନ୍ୟବାଦ, ଆସ। ତ ଆଙ୍କେ ସବୁ ଯେଉଁ ଚାଇଲ୍ଡ ମାନେ ଅଛନ୍ତି, ବଣ୍ଡା ଚାଇଲ୍ଡ ମାନେ, ତାଙ୍କର ଚାଇଲ୍ଡ ଯାକ ଏମାନେ ସବୁ। ତ ମୋତେ ତ ବୁଲାଉଛନ୍ତି ଗାଁଟା। ତ ଆପଣମାନଙ୍କୁ ତ ସକାଳେ ତ ମୁଁ ଆଙ୍କର ବହୁତ କିଛି ଦେଖେଇଲି, ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍ ହେଲା ଯେମିତି। ତ ଏବେ ମୁଁ ଯାଉଛି ତାଙ୍କେ ମାନେ କ'ଣ କ'ଣ ଚାଷ କରିଥାନ୍ତି ଏଇ ଯେଉଁ ପାହାଡ଼ ଉପରେ, ପାହାଡ଼ିଆ ଚାଷ ଜମିକୁ ନେଇକିନା ଯିବି ମୁଁ। ଯେଉଁ ପାହାଡ଼ ଉପରେ ମୁଁ ସେଇଟା ଆପଣଙ୍କୁ ଦେଖେଇବି, ତାପରେ ଆଉ କିଛି ମୁଁ ଜାଗାଟା ବୁଲିବି, ତାପରେ ପଳେଇ ଆସିବି। ଆଉ ସେ ତ ଚାଷ କରୁଛନ୍ତି ପାହାଡ଼ ଉପରେ, ସେ ଜାଗାରେ କ'ଣ କ'ଣ ଚାଷ ହେଇଥାଏ। ଭାଇ ମୋତେ ବୁଲଉଛନ୍ତି ତାଙ୍କ ଗାଁଟା ମୋ ସକାଳଠୁ। ତ ଆଙ୍କେ ହିଁ ମୋତେ ନେଇକିନା ଯାଉଛନ୍ତି। କୋଉଠି ଯିବେ ଏବେ?
ବାଲିପାହାଡ଼।
ବାଲି ପାହାଡ଼କୁ। ଆକ୍ଚୁଆଲି ଏମାନେ ମୋର ଗୋଟେ ଗାଇଡ଼ ହିସାବରେ ମୋତେ ମିଳିଗଲେ। ଆଙ୍କେ ବହୁତ ସାରା ରେସପେକ୍ଟ ଦେଉଛନ୍ତି, ବହୁତ ସାରା ତାଙ୍କ ଘରେ ମୋତେ ଖାଇବା ପାଇଁ ଦେଲେ, ବହୁତ ବୁଲଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଆପଣ ତ ଦେଇ ଦେଇଥିବେ, ଆପଣମାନେ ଆସିଲେ ଆଙ୍କ ସହିତ କଣ୍ଟାକ୍ଟ କରିପାରିବେ, କଣ୍ଟାକ୍ଟ କରିକିନା ଆଙ୍କ ସହିତ ବୁଲି ପାରିବେ। ତ ଚାଲନ୍ତୁ ଏବେ ଆଙ୍କେ ମୋତେ ବାଲି ପାହାଡ଼ ନେଇକିନା ଯାଉଛନ୍ତି, ମୁଁ ତାଙ୍କ ସହିତ ଯିବି ଆଉ କିଛି ଦେଖିବି। ତ ପୁରା ଜଙ୍ଗଲ ଭିତରେ ଦେଇକିନା ମୋତେ ଯିବାକୁ ପଡୁଛି। ଏମିତି ଗୋଟେ ପ୍ଲେସ୍ ଅଛି ଏ ଯୋଉ ଅଣ୍ଡ୍ରାଏଲରେ ଗୋଟେ ବାଲି ପାହାଡ଼ ବୋଲିକିନା ଗୋଟେ ଜାଗାଟା ଅଛି। ତାଙ୍କେ ମାନେ ବହୁତ ପୌରାଣିକ ତଥ୍ୟ ଅନୁସାରେ, ତାଙ୍କର ପୁରାଣ ଅନୁସାରେ ତାଙ୍କେ ରାମାୟଣ କାଳରେ ଏ ଜାଗାରେ ବାଲି ସୁଗ୍ରୀବ ଏଠି ଯୁଦ୍ଧ କରିଥିଲେ ବୋଲି ତାଙ୍କେ କହିଥାନ୍ତି। ସେଥିପାଇଁ ତାକୁ ବାଲି ପାହାଡ଼ ବୋଲିକିନା କହିଥାନ୍ତି। ଆଉ ଏଇ ଯୋଉ ପାହାଡ଼ଟା ନା ବହୁତ ସାରା ପ୍ଲେନ୍ ଏରିଆରେ ଅଛି ପାଖାପାଖି। ସେପଟେ ଆଉ ଗୋଟେ ପ୍ଲେନ୍ ଏରିଆଟା ଦେଖେଇଲି, ଏଇଟା ବି ଗୋଟେ ପ୍ଲେନ୍ ଏରିଆଟା। ଏତେ ବଡ଼ ପ୍ଲେନ୍ ଏରିଆଟା ଅଛି ଭାଇ, ମୋତେ ତ ଲାଗୁଛି ଏଇଠି ଗୋଟେ ମିନି ଏୟାରପୋର୍ଟଟା ବି କରିଦେଲେ ହବ। କିନ୍ତୁ ହଁ, ଏଇଠି ଏମିତି ଯେ ବହୁତ ସାରା କିଛି ପ୍ଲେନ୍ ଏରିଆଟା ହିଁ, ଆଉ ଗଛ ପତ୍ର ସେମିତି କିଛି ନାହିଁ ଦେଖନ୍ତୁ। ଆଉ ସବୁଆଡ଼େ କେବଳ ଏମିତି ପଥର ସବୁ କଭର ହେଇଛି। ସେଥିପାଇଁ ଏଠି ଘାସ ବି ଠିକ୍ସେ ହୁଏନି। ତ ଘାସ ଯେତିକି ହେଇଛି ବର୍ଷା ଦିନରେ ଆପଣଙ୍କୁ ଦେଖିଲେ ଏଇଠି ପୁରା ଗ୍ରୀନ୍ ଭଳିଆ ଲାଗିଥାଏ। କିନ୍ତୁ ଏବେ ଯେହେତୁ ଖରା ଟାଇମଟା ଆସିଲାଣି, ଖରା ସିଜନଟା, ସବୁ କିଛି ଶୁଖିଗଲାଣି ଘାସଟା। ମୋତେ ଲାଗୁଛି ଏଇଟା ଖରା ଦିନରେ କିଛି ନଥିବ, ସବୁ ଶୁଖିଲା ଦେଖାଯାଉଥିବ ବୋଧେ। ତ ବହୁତ ସାରା ପାହାଡ଼ିଆ ଜାଗାକୁ ଦେଇକିନା ଆସିଲା ପରେ, ବାଲି ପାହାଡ଼କୁ ଦେଖିକିନା ଆସିଲା ପରେ ଗୋଟେ ଏମିତିକା ଜାଗାକୁ ବର୍ତ୍ତମାନ ପଳେଇ ଆସିଲେ ମୋତେ ବହୁତ ଶାନ୍ତି ଲାଗୁଛି, କାରଣ ଏଇଟା ଗୋଟେ ଭ୍ୟୁ ପଏଣ୍ଟ କହିଲେ ବି ଚଳେ। ଆଉ ଏ ଜାଗାରେ ବହୁତ ସାରା ଥଣ୍ଡା ପବନଟା ବାଜୁଛି, ମୋତେ ବହୁତ ଥଣ୍ଡା ଫିଲ୍ ହେଉଛି। ଆଉ ଏପଟେ ଅଛି ତାଙ୍କର ଚାଷ ମାନେ ଜମିଟା, ଯେଉଁଟାକି ଜଙ୍ଗଲ ଜମିଟା। ମୁଁ ସେ ଜାଗାକୁ ଯିବି, ତାଙ୍କ କ'ଣ କ'ଣ ଚାଷ କରୁଛନ୍ତି ମୁଁ ଦେଖିବି, ଆଉ ସେମାନେ କେମିତି ଚାଷ କରୁଛନ୍ତି ପାହାଡ଼ ଉପରେ ମୁଁ ସେଇଟା କିଛି ପଚାରିବି।
ହାତ।
ଏଇଟା ଯୋଉ ଗୋବିନ୍ଦପାଲିଟା ଯୋଉ ଅଛି ଆମର ଟାଉନଟା, ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋବିନ୍ଦପାଲିକୁ ବାହାରିଛି। ବର୍ତ୍ତମାନ ବାଇପାସ୍ ହେଇଗଲାଣି ସବୁ କିଛି। ଆଉ ଅନକା ଡେଲି ବି যাব। ସେପଟେ ଗୋଟେ ଭିଲେଜଟା ଦେଖାଯାଉଛି। ଆଉ ଏଇଟା ତାଙ୍କର ପାହାଡ଼ିଆ ଚାଷ ଜମିଟା। ତ ଏମାନେ ଏମିତି ଚାଷ କରିଥାନ୍ତି। ମେନଲି ତ ଏରିଆରେ ତ ପ୍ଲେନ୍ ଏରିଆଟା ନାହିଁ, ଧାନ ଚାଷଟା ବହୁତ କମ୍ ଜାଗାରେ ହେଇଥାଏ। କିନ୍ତୁ ଯେହେତୁ ଏଇଟା ଗୋଟେ ପାହାଡ଼ିଆ ଏରିଆଟା, ଏରିଆରେ ସବୁ ତାଙ୍କର ମାଣ୍ଡିଆ ଆଉ ସୁହାଁ, କାଙ୍ଗୁ ଏ ଟାଇପ୍ର ଚାଷ ଯାକ କରିଥାନ୍ତି। ଆଉ ଉପରେ ସେମାନେ କାକୁଡ଼ି ମଧ୍ୟ ବହୁତ ଜାଗାରେ ଲଗେଇଥାନ୍ତି। ତ ସେମିତି ତ ଏଇଟା ପ୍ରାୟତଃ ଏମାନେ ଆଗରୁ ବହୁତ ସାରା ଲୋକ ପୋଡ଼ୁ ଚାଷଟା କରିଥିଲେ, ସିଫ୍ଟ କଲ୍ଟିଭେସନଟା। ପୋଡ଼ୁ ଚାଷଟା ଏଇଠି ମାରି ଦିଅନ୍ତି। ଏମିତି ଦେଖନ୍ତୁ, ଏଇଠି ସବୁ ଗଛ ଯାକ କାଟି ଦିଅନ୍ତି, ଏସବୁ କାଟି ଦେଇଛନ୍ତି। ତ ଜଙ୍ଗଲକୁ ସଫା କରିଦିଅନ୍ତି, ତାପରେ ଏ ଏରିଆରେ ଚାଷ କରିଦେଇଥାନ୍ତି। ତାପରେ ଆଉ ଥରେ କିଛି ଦିନ ପରେ ଜାଗାଟାକୁ ଚେଞ୍ଜ କରିଦେଇଥାନ୍ତି। ଏଠି ଦେଖନ୍ତୁ, ଏଇଠି ଗଛ ଯାକ ମାରି ଦେଇଥାନ୍ତି। ତ ଏମାନେ ଯେତେ ତାଙ୍କର ଗଛଟା କାଟନ୍ତି, ସେତିକି ଏରିଆରେ ତାକୁ ସେମାନେ ଚାଷ କରିଥାନ୍ତି। ମାନେ ଜଙ୍ଗଲକୁ କାଟିକି ସଫା କରିଦେଇକିନା କାଟିଥାନ୍ତି। ତାପରେ କିଛି ବର୍ଷ ପରେ ଆଉ ଥରେ ଜାଗାଟା ଚେଞ୍ଜ କରିଥାନ୍ତି। ସେ ପ୍ରକାର ପୋଡ଼ୁ ଚାଷଟା, ଆଉ ପୋଡ଼ୁ ଚାଷଟା କରୁଥିଲେ। ତ ସେମିତି ଭାଇ, ଏଇଟା ହେଉଛି କାଙ୍ଗୁ। କାଙ୍ଗୁରେ ତାଙ୍କର ଲୋକାଲ ଆଲକୋହଲ ବି ବନେଇଥାନ୍ତି ଏଇଟା। ଆଉ ଏଇଟା ହେଉଛି ସୁଆଁ କହିଥାନ୍ତି ସେମାନେ। ଦେଖନ୍ତୁ ସୁଆଁ ଏଗୁଡ଼ାକ। ତ ମୁଁ ତ ଆର ବର୍ଷ ମୁଁ ତ ନଭେମ୍ବର ଟାଇମ୍ରେ ଯାଇ ଆସିଥିଲି, ଏଗୁଡ଼ାକ ସବୁ ହେଇଯାଇଥିଲା। ତ ଏବେ ବର୍ତ୍ତମାନ ହେଇନି, ଯେହେତୁ ମୁଁ ଏଇଟା ଅକ୍ଟୋବରରେ ଆସିଛି, ହେଇନି। ଆଉ କିଛି ଦିନ ପରେ ଏଇଟା ଏଗୁଡ଼ାକ ହେଇଯିବ। ହେଇଗଲା ପୁରା ଆଉ ଥରେ ଭଲ ଦେଖାଯିବ। ତ କାଙ୍ଗୁ କେ କାଇଟା କରସା? ହଁ, କାଙ୍ଗୁ ଭାତ ହେଇଛି ନା କେମିତି? ହଁ।
ଆଉ ବିକଲେ ବି ଯୋଉ ପକୋଡ଼ି ବନାଉଛି ନାଇଁ କି?
ପକୁଡ଼ି ମଇଦା ପରଟା।
ମଇଦା ପାଟା।
ହଁ।
ମଇଦା ପରା ହବ ଆଉ ଚାଉଳ ବନେଇକିନି।
ସବୁ ହବ, ଆମେ ମିଠା ସୁଠା ବନେଇଲେ ବି ଚଳିବ।
ମିଠା ବି ବନେଇଲେ ହବ ନାଇଁ କି? ତ ଭାଇ, ଏଇଠି ତାଙ୍କର କୁଡ଼ିଆ କରିଛନ୍ତି, କାରଣ ଏବେ ତ ବର୍ତ୍ତମାନ ହେଇଗଲାଣି ଏ ଯେଉଁ ସୁହାଁ ଯାକ। ବହୁତ ସାରା ତାଙ୍କର ଜଙ୍ଗଲରୁ ମାଙ୍କଡ଼ ମାନେ ଆସିଛନ୍ତି, ସେମାନଙ୍କୁ ଗୋଡ଼େଇବା ପାଇଁ ବୋଲି ତାଙ୍କର କୁଡ଼ିଆ ବନାଉଛନ୍ତି। ସେମାନେ ରାତି ଦିନ ଏଇଠି ହିଁ ରହିଯାଇଥାନ୍ତି ଏବେ ବର୍ତ୍ତମାନ କିଛି ଦିନ ପରେ। ତ ଏଇଟା ବନାଉଛନ୍ତି। ତ ଏମାନେ ଯେବେ ବି ଜଙ୍ଗଲକୁ ଯିବେ, ଏମାନେ ଏମିତି ଧନୁ ତୀର ଧରିକିନା ଯିବେ। ଲଗା ହେଲା ଯିବା ତ ଏମିତି ଧରିକି ଯାଇଥାନ୍ତି। ତ ଏବେ ବର୍ତ୍ତମାନ ମୁଁ ବି ତ ତାଙ୍କ ସହିତ ଯାଉଛି, ଆଉ ତାଙ୍କ ସହିତ ମୁଁ ଯିବି, ତାପରେ ଦେଖିବି ସେମାନେ କେମିତି ସ୍ୱଳ୍ପ ରସଟା କଲେକ୍ଟ କରିଛନ୍ତି। ତ ସେଇଟା ଦେଖିଲା ପରେ ତାପରେ ମୁଁ ପଳେଇ ଆସିବି। ତ ଚାଲନ୍ତୁ ୟାର, ସନ୍ଧ୍ୟା ବି ହେଲାଣି, ଆଉ କିଛି ବହୁତ କିଛି ମୁଁ ଦେଖିବାର ଅଛି ଏ ଜାଗାରେ, ଗାଁରେ। ତାପରେ ଦେଖି ଦେଖିନା ମୁଁ କାଲିକୁ ପଳେଇବି ସେମିତି। ତ ଚାଲ ଦେଖିବା ତାଙ୍କର ନ୍ୟାଚୁରାଲ ୱାଟରଟା। ଏଇଠି ଟାଙ୍କି ଅଛି ତାଙ୍କର, ତ ଏଇଠୁ ଫ୍ଲୋ ହେଇକିନା ଭିଲେଜକୁ ଯାଉଛି ଏଇଟା ଗାଁକୁ। ତ ଏ ପାଣି ହିଁ ତାଙ୍କ ପିଉଛନ୍ତି ଏଇଠୁ। ତ ଏମିତି ତ ଭାଇ, ଏଇଟା ତାଙ୍କର ଯେଉଁ ସ୍ୱଳ୍ପ ରସଟା ଅଛି, ସେଇଟାକୁ ଏବେ କଲେକ୍ଟ କରିବା ପାଇଁ ଚଢ଼ୁଛନ୍ତି। ଏଇଟା ହେଉଛି ସ୍ୱଳ୍ପ ଗଛଟା। ପ୍ରାୟତଃ ଏଇଟା ତ ପାଖାପାଖି ଆମ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏରିଆରେ ବି ପ୍ରାୟ ଜଣ ଆଦିବାସୀମାନେ ଏଇଟାକୁ ସ୍ୱଳ୍ପ ରସଟା ୟୁଜ୍ କରିଥାନ୍ତି। ଆଉ ଗୋଟେ ଟାଇପ୍ର ଅଛି ଖଜୁରୀ ତାଡ଼ିଟା, ତ ସେମିତି। ତ ଚାଲନ୍ତୁ ଦେଖିବା। ତଳେ ତାଙ୍କର ବାନ୍ଧି ଦେଇଛନ୍ତି, ସେଇଟାକୁ ଉପରେ ଗୋଟେ ହାଣ୍ଡିଟା ଝୁଲେଇଛନ୍ତି। ସାରା ଦେଖିଲି ମୁଁ, ବହୁତ ସାରା ବୁଲିଲି, କିନ୍ତୁ ଏଇ ଯେଉଁ ବଣ୍ଡା ଯେ କଷ୍ଟ୍ୟୁମ୍ ଅଛି, ବଣ୍ଡା ଯେଉଁ ଟ୍ରାଇବ୍ସ ଅଛି, ସେମାନେ ବହୁତ ଯେହେତୁ ଫେମସ୍। ଆଉ ବର୍ତ୍ତମାନ ସମୟ ପରିବର୍ତ୍ତନ ହେବା ସହିତ ତାଙ୍କର କଷ୍ଟ୍ୟୁମ୍ ଉପରେ, ତାଙ୍କର ଲାଇଫଷ୍ଟାଇଲ୍ ଉପରେ, ତାଙ୍କର ଜୀବନଶୈଳୀ ଉପରେ ତାଙ୍କର ବହୁତ କିଛି ଚେଞ୍ଜେସ୍ ଆସିଲାଣି। ସମସ୍ତେ ଚେଞ୍ଜ ହେଇଯାଉଛନ୍ତି। ତ ମୁଁ ଏଇଠି ଗୋଟେ କଥା କହିବି, ଆପଣଙ୍କୁ ସୋସିଆଲ ମେସେଜଟା ଦେବି, ଯେଉଁମାନେ ବି ବଣ୍ଡା କମ୍ୟୁନିଟିର ହଉ କି ଯେଉଁମାନେ ବି ଯେକୌଣସି ଟ୍ରାଇବ୍ସରେ ଅଛନ୍ତି, ନିଜର ଯଦି କଷ୍ଟ୍ୟୁମ୍ ଅଛି, ନିଜର କିଛି ଭାଷା ଅଛି, ଆପଣମାନେ ସେଇଟାକୁ ବଞ୍ଚେଇକିନା ରଖନ୍ତୁ ଟିକେ, କାରଣ ସେଇଟା ହିଁ ଆମର ପରିଚୟ ବୋଲି ନା ଲାଗେ। ମୁଁ ବି ଗୋଟେ ଆଦିବାସୀ ପିଲା, ମୁଁ ବି ଗୋଟେ ଗଦବା ଟ୍ରାଇବ୍ସର, କିନ୍ତୁ ଗଦବା ଟ୍ରାଇବ୍ସର ଗୋଟେ ଲାଙ୍ଗୁଏଜ୍ ଅଛି, ବଟ୍ ମୁଁ ସେଇଟାକୁ ମୁଁ ବି ଜାଣିନି, ତ ସେଇଟା ମୁଁ ବି ଭୁଲ କରିଛି ଆକ୍ଚୁଆଲିରେ। ତ ଏମାନଙ୍କର ଯେଉଁ ଟ୍ରାଡିସନାଲ କଷ୍ଟ୍ୟୁମଟା ଦେଖୁଛନ୍ତି, ଏଗୁଡ଼ାକ ସବୁ ବଞ୍ଚେଇକିନା ରଖିଥାନ୍ତୁ, କାରଣ ଏଇଟା ହିଁ ଆମର ପରିଚୟ। ଆଉ ମୋତେ ଏଇଥିପାଇଁ ପ୍ରାଉଡ୍ ଫିଲ୍ ଲାଗେ ଯେ ମାଲକାନଗିରି ଗୋଟେ ଏମିତି ଟ୍ରାଇବ୍ସ ଅଛି, ଯେଉଁଟାକି ଲୋକ ବିଦେଶରୁ ମଧ୍ୟ ଦେଖିବା ପାଇଁ ଆସିଛନ୍ତି। ଆଉ ତ ଆପଣମାନଙ୍କୁ ତ ଯେଉଁ ବଣ୍ଡା ଲାଇଫ୍ ଷ୍ଟାଇଲଟା, ବଣ୍ଡା ଭିଲେଜଟା ମୁଁ ଆପଣଙ୍କୁ ଦେଖିଲି, ଅଣ୍ଡ୍ରାଇଲଟା, ଆଉ ସେ ଜାଗାରେ ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ୍ ବହୁତ କିଛି ଦେଖେଇଲି। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ସେଇଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ କଥା କହିଦେଉଛି, ଆପଣମାନେ ଯେଉଁମାନେ ବି ମାଲକାନଗିରିକୁ, ବହୁତ ସାରା ଲୋକ ମୋତେ ଯେତେବେଳେ ମୁଁ ଫାଷ୍ଟ ଏଇଠି ମୁଁ ଭିଡ଼ିଓ ବନେଇଥିଲି, ବହୁତ ସାରା ଲୋକ ମାନେ ଖୋର୍ଦ୍ଧା ହେଉଛି, ଭୁବନେଶ୍ୱର ହେଉଛି, ଭଦ୍ରକ, ବାଲେଶ୍ୱର, ଏଆଡ଼ୁ ଲୋକ ଯେଉଁମାନେ ବି ମାଲକାନଗିରିରେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ସେମାନେ ମୋତେ କମେଣ୍ଟ କରିଛନ୍ତି। ଯେଉଁମାନେ କି ମାଲକାନଗିରିରେ ରିଏଲ୍ କଲଚରଟା ଦେଖିଛନ୍ତି, ସେମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ହଁ, ମାଲକାନଗିରି କଲଚରଟା ଆମକୁ ବହୁତ ଭଲ ଲାଗେ ବୋଲି। ତ ମାଲକାନଗିରିକୁ କେଉଁ କେଉଁମାନେ ବି ଭଲ ପାଉଛନ୍ତି, ବହୁତ ମାନେ ଲାଇକ୍ କରୁଛନ୍ତି ଏ ଜାଗାର ଟ୍ରାଇବ୍ସକୁ, ଏ ଜାଗାର କଲଚରକୁ, ଆଉ ଯେଉଁମାନେ ବି ବଣ୍ଡା ଲାଇଫଷ୍ଟାଇଲ୍ ଉପରେ ଆଉ କିଛି ଅଧିକ ଜାଣିଛନ୍ତି, ସେମାନେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସେମାନେ ଗୋଟେ ପୁରା ବେଗ ଲମ୍ବାଟା ଧରିକିନା ହେଲା।
ତ ବର୍ତ୍ତମାନ ମୁଁ ଏବେ ଯାଉଛି ତାଙ୍କର ଲୋକାଲ ଭିଲେଜ ମାର୍କେଟକୁ। ମୁଁ ତାଙ୍କର ଯେଉଁ ପର୍ସନାଲ ଭେହିକିଲ୍ ଅଛି, ଗାଁରେ ତିନି ଚାରିଟା ଗାଡ଼ି ତାଙ୍କର କମାଣ୍ଡ କିମ୍ବା ସବାରି ସେମାନେ ୟୁଜ୍ ରଖିଥାନ୍ତି, ଆଉ ବଡ଼ ଗାଡ଼ି କିଛି। ତ ମାନେ ସେମାନେ ସେଇଠି ବସିକିନା ଯାଇଥାନ୍ତି। ଭାଇ, ଏ ପ୍ରକାର ଜର୍ଣ୍ଣିଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ସାରା ବଣ୍ଡା କମ୍ୟୁନିଟିର ଲୋକମାନେ ଆସିଥାନ୍ତି ଆଉ ଏ ଜାଗାରେ ମାର୍କେଟିଂ କରିକିନା ତାଙ୍କର ଯାଇଥାନ୍ତି। ତ ଏମିତି